ମାମୁଁ ମାଇଁ ତରଫରୁ ଏ ଗିଫ୍ଟଟା। ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ କହିଦେଲି ସୁନ୍ଦର ବ୍ଲଗ୍, କିନ୍ତୁ ଆପଣ ଷ୍ଟାର୍ଟିଂ ଭିଡ଼ିଓରୁ ବି ଅସୁନ୍ଦର ଅସୁନ୍ଦର ଜିନିଷଟା ଦେଖୁଛନ୍ତି। ମାନେ ପୁରା ଆମର କିଚେନ୍ କାଉଣ୍ଟରଟା ମେସ୍ ହେଇ ପଡ଼ିଛି, ଗନ୍ଧିଆ ହେଇ ପଡ଼ିଛି। ଦେଖନ୍ତୁ, କିଚେନ୍ଟା କାଲି ଥିଲା ମୋର ସାୟର ବର୍ଥଡ଼େ, ତ ସେଥିଲାଗି ଗନ୍ଧିଆ ହେଇ ପଡ଼ିଛି, କିନ୍ତୁ ଫ୍ଲୋର୍ ପୁରା ସାଇନିଂ ଚକାଚକ ହେଇଯାଇଛି ମିରର ଭଳି। ଅଭି ପୁରା କାଲି ରାତିରେ ହିଁ କରିଦେଇଥିଲେ, କିନ୍ତୁ ଏ କିଚେନ୍ କାଉଣ୍ଟରଟା ଆଉ ଏବେ ହାଲତ ନାହିଁ, ଆକୁ ଟିକେ ସଜାଡ଼ିବା। ଆଉ ମୋ ଭାଗ୍ୟରେ କାହିଁ ରେଷ୍ଟ ନେବା, କରିବାକୁ ତ ପଡ଼ିବ ହିଁ। ହେଲ୍ପିଂ ହ୍ୟାଣ୍ଡ କିଏ ଅଛି ଆଉ? ତ ଏଇଠି ଏବେ ମୁଁ ସବୁତକ ବାସନ, ଯାହା ସବୁ ସଫା ବାସନ ଗୁଡ଼ା ସବୁ ଗୋଟେ ସାଇଡ଼୍ ବାହାର କରିନେଲି, ଆଉ ଯେତିକ ଗନ୍ଧିଆ ବାସନ ଗୁଡ଼ା ତାକୁ ଏବେ ମାଜିବା ପାଇଁ ରଖିନେବା। ହାଲାକି କାଲି ଗୋଟେ କୁଢ଼ଡ଼ି ବାହାରିଥିଲା, ଯେଉଁଟାକି ମୁଁ ଅଧା ସଫା କରିଥିଲି, ପୁଣି ଆଉଥରେ ଗୋଟେ କୁଢ଼ଡ଼ି ବାହାରିଥିଲା, ଯେଉଁଟାକି ରୋଜା ଅଧା ସଫା କରିଥିଲା। ଏମିତି ଭାବରେ ନଣନ୍ଦ ଭାଉଜ କଲା ପରେ ବି ଏବେ ଦେଖିପାରୁଥିବେ କୁଢ଼ଡ଼ି ଗୋଟେ ବାସନ ବାହାରି ପଡ଼ିଲାଣି। ତାକୁ ପ୍ରଥମେ କିଚେନ୍ କାଉଣ୍ଟରଟାକୁ କ୍ଲିନ୍ କଲା ପରେ ବାସନ ଗୁଡ଼ାକୁ ଏଇଠି ସଫା କରିନେଉଛି। ଆଉ ଏଇଠି ମୁଁ ନାଇଟି ଚେଞ୍ଜ କରିନେଲିଣି, କାହିଁକିନା ମୁଁ ବାଥରୁମ୍କୁ ନେଚର୍ସ କଲିଂ ଆସିଲା, ତ ମୁଁ ଯାଇକି ସ୍ନାନ କରିକି ଆସିକି ମୁଁ ମୋର କ୍ଲିନ୍ କରିନେଲି। ତ ଏଇଠି କାଲି ରାତିରେ ବଞ୍ଚିଥିଲା ଯେଉଁ ବିରିୟାନୀ ବନେଇଥିଲୁ, ଚିକେନ୍ ଦମ୍ ବିରିୟାନୀ, ତ ତାକୁ ଗରମ କରିନେଲି। ଦୁଷ୍ଟୁକୁ ଖାଇବାକୁ ମନ ହେଇଗଲାଣି। ଦୁଷ୍ଟୁ ଏବେ ଆସିଗଲାଣି ସ୍କୁଲରୁ। ଦୁଷ୍ଟୁ ଗଲା ଟାଇମ୍ରେ ମୁଁ ଭିଡ଼ିଓ ଆରମ୍ଭ କରିଥିଲି ଯେ ଦୁଷ୍ଟୁ ଆସିଲା ବେଳେ ପୁଣି ଭିଡ଼ିଓ କଲି। ଏଇ ଯେଉଁ ସବୁ ବେଲୁନ ଗୁଡ଼ା ସବୁ ପଡ଼ିଥିଲା ସିଡ଼ି ରୁମ୍ରୁ ଟାଣି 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 ନେଇକି ଆସିଛି, ସାୟୁ ଏଇଠି ପକେଇ ନେଇଛି। ତ ଏଇଠି କାଲି ମୁଁ ବନେଇଥିଲି ସକାଳେ ଯେଉଁଟା ଭଜା, ସେଇଟା ରହିଯାଇଛି, ତ ଏବେ ମୁଁ ଖାଇ ନେବୁ ଏବେ ଭାତ ସହିତ। ଆଉ ସାଲାଡ଼ ବି ଟିକେ ବଞ୍ଚିଯାଇଛି, ଆଉ ବେଶୀ କିଛି ଆଇଟମ୍ ବଞ୍ଚିନି। ମୋ ଭାଇ ମୋତେ ଫୋନ୍ କରିକି କହୁଛି, କୃଷ୍ଣ ଆଉ ଦିଦି, କ୍ଷୀରିଟା କ'ଣ ହେଇଥିଲା, ଏ ପୁରା କେରକେରା ହେଇଥିଲା। ଆଉ ସିନୁକୁ ତ ପୁରା ସେଇ ଯେଉଁ ଚିକେନ୍ ଦମ୍ ବିରିୟାନୀ ନା, ଯଦି ଦେଖିନାହାନ୍ତି ରେସିପିଟା ଚେକ୍ କରନ୍ତୁ, ତାକୁ ତ ଅସମ ଲାଗିଲା। କହିଲା କି ହୋଟେଲ ଭଳି ହେଇଛି। ରୋଜା ବି ତାକୁ ବହୁତ ଭଲ ଲାଗିଲା, କହିଲା କି ରେଷ୍ଟୁରାଣ୍ଟ ହୋଟେଲ ଭଳି ହିଁ ଲାଗିଲା ଦୁଇ ଜଣ ଯାକୁ। ତ ଆପଣମାନେ ରେସିପି ଚେକ୍ କରନ୍ତୁ, ବନାନ୍ତୁ। ତ କହି ରଖିବି, ଭିଡ଼ିଓ ଯଦି ଆଜିର ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଯାଇଥିଲା ଇଭିନିଂ ଟାଇମ୍, ଇଭିନିଂ ମାନେ 5:30, 6ଟା ହେବାକୁ ଆସିଲାଣି। ଦୁଷ୍ଟୁ ଅଲରେଡ଼ି ଟ୍ୟୁସନ୍ ପଳେଇଲାଣି। ମୁଁ ଆଜି ହାଲକେ ହାଲକେ ବ୍ଲଗ୍ କରୁଛି, କାହିଁକିନା କାଲିର ବ୍ଲଗ୍ ଅଛି ମଧ୍ୟ, ତାପରେ ଆଜି ରେଷ୍ଟ ନେବାକୁ ମନ ହେଲା, ତ ହାଲକେ ହାଲକେ ବ୍ଲଗ୍ କରୁଛି। ଏଠି ସାୟୁ ଆସିଯାଇଛି ମୋର ବାଲିଗଦରେ ଖେଳିବା ପାଇଁ, ତ ତାକୁ କ୍ୱାଲିଟି ଟାଇମ୍ ଦେଇଦେଉଛି, ତୁ ବାଲିରେ ଖେଳେ, କାହିଁକିନା ଏ ଟାଇମ୍ଟା ଆଉ ଆସିବନି ନା, ତ ଖେଳୁ କହିକି ମୁଁ ତାକୁ ଟାଇମ୍ ଦେଇଦେଉଛି। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ ଆମର, ମାନେ ଆମର ଗୁରୁବାର ଦିନର। ତ ଏଇଠି ସକାଳର ବାଜିଯାଇଛି ଆମର 6:30, 6:20 ଏମିତି ହେଇଥିବ। ଉଠିକି ଫ୍ରେଶ୍ ହେଇକି ଆସିଲି, ବ୍ରସ୍ ଫ୍ରସ୍ କରିକି, ତାପରେ ଏଇଠି ଆସିକି ମୁହଁ ଫୁହଁ ଧୋଇକି ଅଳପାଟିଆ ଚେଞ୍ଜ କରିକି ମୁଁ ଏବେ ଦୁଷ୍ଟୁ ପାଇଁ ବ୍ରେକଫାଷ୍ଟ ବନେଇ ନେଉଛି, ଆଳୁ ପରଠା। ୟାର ରେସିପି ଜଲ୍ଦି ମୁଁ ନେଇକି ଆସିବି କେଉଁଦିନ, ତ ଆପଣମାନେ ଦେଖୁଥାନ୍ତୁ। ଏଇଠି କାଲି ରାତିରେ ଭଜା ଭାତ ଟିକେ ଥିଲା, ତ ତାକୁ ଗରମ କରିକି ଖୁଆଇ ନେଉଛି, କାହିଁକିନା ତାକୁ ପେଟ ତାର ଥଣ୍ଡା ରହିବ କହିକି ଭାତ ଟିକେ କେବେ ଭାତ, କେଉଁଦିନ ବିସ୍କେଟ୍, କେଉଁଦିନ ଛତୁଆ, ତାକୁ ତ ଖାଇବା ପସନ୍ଦ ନୁହଁ, ତଥାପି ଏମିତି କରିକି ତାକୁ ଦେଇଦେଉଛି। ଆଉ ତ ଏଇଠି ଅଭି ଏବେ ତାକୁ ଛାଡ଼ିବାକୁ ଗଲିଣି ସ୍କୁଲକୁ। ତ ତାପରେ ଏମାନଙ୍କୁ ଛାଡ଼ିକି, ମାନେ ଅଭି ଆଉ ଦୁଷ୍ଟୁ ଗଲା ପରେ ମୁଁ ଯିବି ସ୍ନାନ କରିବା ପାଇଁ, ଆଉ ଘରର ସବୁ ବାସି କାମ ସରେଇ ନେବି, ତାପରେ ଯିବି ସ୍ନାନ କରିବା ପାଇଁ।
ଗାଳି କରୁଥିଲି।
ତ ଚାଲନ୍ତୁ, କ'ଣ କରିବା ଆଉ।
ସାଙ୍ଗମାନେ, ଏଇନା ମୁଁ ଆପଣମାନଙ୍କ ସହିତ ମୋର ଆଜିର ହେୟାର କେୟାର ରୁଟିନ୍ ସେୟାର କରୁଛି। ଦେଖନ୍ତୁ, ମୁଁ ଯେତେବେଳେ ବି ମୁଣ୍ଡ କୁଣ୍ଡାଏ ନା, ବହୁତ ସାରା ହେୟାର ଫଲ୍ ହୁଏ। ତା ସହିତ ସହିତ ଆମର ଯଦି ମୁଁ ମୁଣ୍ଡ ସଫା କରେ, ତ ମୁଣ୍ଡ ସଫା କଲା ଦିନ ତ ପୁରା ଡର ଲାଗେ। ଆଉ ଖାସ କରି ଆମେ ମୁଣ୍ଡ କୁଣ୍ଡେଇକି ଆପଣମାନଙ୍କୁ ଦେଖାଉଛି, ଆମର ଏକ୍ସେସ୍ ହେୟାର ଲସ୍ ଯେଉଁ କୁହନ୍ତି ନା, ଏକ୍ସେସ୍ ହେୟାର ଲସ୍ ହେଉଛି ପୁରା, ଆହୁରି ଡ୍ରେସ୍ ପତ୍ରରେ ମଧ୍ୟ ପଡ଼ିଛି। ତ ଏଇଠି ଦେଖିକି ଜାଣିପାରୁଥିବେ କେତିକି ମୋର ହେୟାର ପ୍ରୋବ୍ଲେମ୍, ମାନେ ହେୟାର ଫଲ୍ ହେଉଛି। ମାନେ ଆପଣଙ୍କୁ ସ୍କାଲ୍ପ ବାହାର କରି ଦେଖେଇବି ନା, ଦେଖନ୍ତୁ କେମିତି ପୁରା ଥିନି ମୋ ଚୁଟି ଗୁଡ଼ା ଯୋଉ ସେଠୁ ବାହାରିକି, ମାନେ ଆଉ ସ୍କାଲ୍ପରେ ମଧ୍ୟ ଚୁଟି ନାହିଁ ଆଉ। ତ ସେଥିଲାଗି ମୁଁ ଏଇ ଟେନସନ୍ରେ ମୁଁ ଏଥର ମଗେଇଛି। ଦେଖନ୍ତୁ, ଏଥର ମାମା ଆର୍ଥରୁ ନେଇକି ଆସିଛି ମୁଁ ଆମର ମାମା ଆର୍ଥ ଆମର rosemary hair growth hair oil. ମୁଁ ଆର ଶ୍ୟାମ୍ପୁ ମଧ୍ୟ ନେଇକି ଆସିଛି, ଯେଉଁଟାକି ଏଇଟାକୁ ଲଗେଇ ଗୋଟେ ଘଣ୍ଟାଟେ ମୁଁ ଛାଡ଼ିଲା ପରେ ମୁଁ ଆପଣମାନଙ୍କ ସହିତ ଶ୍ୟାମ୍ପୁ ମଧ୍ୟ କରିକି ଦେଖେଇବି। ତ ଚାଲନ୍ତୁ, ଆମେ ହେୟାର ଅଏଲ୍କୁ ଲଗେଇ ନେବା। ସାଙ୍ଗମାନେ, ଏଥିରେ ଅଛି ଆମର ରୋଜମେରୀ, ଯେଉଁଟାକି ଗୋଟେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଥିରେ କି ଆମର ହେୟାର ଗ୍ରୋଥ୍ ହେବାରେ ହେଲ୍ପ କରେ। ତା ସହିତ ସେଇଥିରେ ଆମର ଏଇଠି ଆଡ଼୍ ହେଇଛି ଆମର ମେଥି ଦାନା। ମେଥି ଦାନା ଆପଣମାନେ ଜାଣିଥିବେ, କେଉଁ କାଳରେ ଆମର ଆଈ, ଆମର ଜେଜେମା ଅମଳରୁ ଆମେ ଲଗେଇ ଆସନ୍ତି। ଯେମିତି ଆମର ହେୟାର ଲସ୍ ହେଲା ତ ଆମେ କ'ଣ କରନ୍ତି? ବାଟିକି ଲଗେଇ ଦିଅନ୍ତି, ନଡ଼ିଆ ତେଲରେ ଫୁଟେଇକି ଲଗାନ୍ତି। ତ ଏଇ ପ୍ରଡ଼କ୍ଟଟା ଆମର ଦୁଇଟି ଯାକ ରୋଜମେରୀ ଆଉ ମେଥି ଦାନା ପ୍ରଡ଼କ୍ଟ ମିଶେଇକି, ଇନଗ୍ରିଡ଼ିଏଣ୍ଟ ମିଶେଇକି ଆମର ରୋଜମେରୀ ହେୟାର ଅଏଲ୍ଟା ହେଇଛି।
ତ ଏଇ ଅଏଲ୍ ଆମର ଯଦି ଆପଣ ଡେଲି ବ୍ୟବହାର କରୁଛନ୍ତି, ତାହେଲେ ଆମର ହେୟାର ଲସ୍ ଆମର କଣ୍ଟ୍ରୋଲ ହେବ, ମାନେ ରିଡ୍ୟୁସ୍ ହେବ। ତା ସହିତ ଯେଉଁ ଆମର ଯେଉଁଠୁ ହେୟାର ଲସ୍ ହେଇଯାଇଥାଏ, ସେଇଠି ଆମର ନ୍ୟୁ ହେୟାର ଆସିବ। ତ ୟାକୁ ଡେଲି ବ୍ୟବହାର କରନ୍ତୁ, ଜାଣିବେ ୟାର ରେଜଲ୍ଟ ବହୁତ ବଢ଼ିଆ ଆସିବ।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ହେୟାର ଅଏଲିଂ କରିନେବି। ଆକୁ ଘଣ୍ଟାଟେ ଛାଡ଼ିଦେବି। ମୁଁ ଘରେ ଯେତିକି କାମ କରିବି, ତା ଭିତରେ ଇଏ ଅଏଲ୍ ଆବଜର୍ଭ କରିଦେଇଥିବ। ତାପରେ ଯିବୁ ମୁଁ ଶ୍ୟାମ୍ପୁ କରିନେବି। ତ ଶ୍ୟାମ୍ପୁ କରିବା ପାଇଁ ମୁଁ କ'ଣ ନେଇକି ଆସିଛି ଆମର ଦେଖନ୍ତୁ, ମାମା ଆର୍ଥର ଆମର ଆଣ୍ଟି ହେୟାର ଫଲ୍ ଶ୍ୟାମ୍ପୁ ଆଉ ମାମା ଆର୍ଥର rosemary anti hair fall conditioner, ଯେଉଁଥିରେ କି ଅଛି ସାଙ୍ଗମାନେ ଆମର ରୋଜମେରୀ ଆଉ ମେଥି ଦାନା, ଯେଉଁଟାକି ଆମର ହେୟାର ଲସ୍କୁ ରେଡ୍ୟୁସ୍ କରେ, ତା ସହିତ ସହିତ ଆମର ବ୍ରେକେଜ୍କୁ ମଧ୍ୟ କମ୍ କରାଏ। ଇଏ ଆମର ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ଆଉ ଆମର ଫର୍ ଅଲ୍ ହେୟାର ଟାଇପ୍ ପାଇଁ ମଧ୍ୟ ଏଇଟା ପରଫେକ୍ଟ। ତ ଆପଣ ଆଖି ବନ୍ଦ କରିକି ନେଇକି ଆସିପାରିବେ। ବୋଥ୍ ଫିମେଲ୍ ଆଉ ମେଲ୍ ୟାକୁ ବ୍ୟବହାର କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ହେୟାର ୱାଶ୍ କରିକି ଆସିଗଲି। ଆପଣ ଯଦି ବେଷ୍ଟ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତ ସପ୍ତାହ ଦୁଇଥର ବ୍ୟବହାର କରନ୍ତୁ। ମାମା ଆର୍ଥର ଆମର ସବୁତକ ପ୍ରଡ଼କ୍ଟ ନ୍ୟାଚୁରାଲ୍ ଥାଏ, ପ୍ଲାଣ୍ଟ ବେସ୍ଡ ପ୍ରଡ଼କ୍ଟ ଥାଏ। ତ ଆପଣ ଆଖି ବନ୍ଦ କରିକି ନେଇକି ଆସିପାରିବେ। ଆପଣ ଯଦି କିଛି ପ୍ରଡ଼କ୍ଟ ତାଙ୍କଠୁ ନେଇକି ଆସୁଛନ୍ତି, ତାଙ୍କର ଏଇମ୍ ଅଛି 2025 ସୁଦ୍ଧା 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବାରେ। ମାମା ଆର୍ଥର ଆମର ଏଇସବୁ ପ୍ରଡ଼କ୍ଟ ନା ଏବେ ଅଫଲାଇନ୍ ଷ୍ଟୋର୍ ଗୁଡ଼ାରେ ମଧ୍ୟ ଆଭେଲେବଲ୍ ଅଛି ଆଉ ଅନଲାଇନ୍ ଷ୍ଟୋରରେ ତ ଆଭେଲେବଲ୍ ଅଛି, ଲାଇକ୍ ଆମର ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲ୍ ଆଉ ଆମର ମାମାଆର୍ଥ ଆପ୍ରେ ମଧ୍ୟ ଅଛି। ମାମାଆର୍ଥର ନିଜର ଅଫିସିଆଲ ଆପ୍ ମଧ୍ୟ ଅଛି, iOS, Android link ମଧ୍ୟ ଅଛି। ତ ଆଉ ଯେଉଁ ମୁଁ ସ୍କ୍ରିନ୍ ଉପରେ କୋଡ଼୍ ଦେଇଛି ରଶ୍ମିତା V2023, ଆପଣ ଯଦି ତାକୁ ବ୍ୟବହାର କରୁଛନ୍ତି, ତ ଆପଣଙ୍କୁ 20% ଅଫ୍ରେ ମଧ୍ୟ ପ୍ରଡ଼କ୍ଟ ସବୁ ମିଳିଯିବ। ତ କାହିଁ ଡେରି କରୁଛନ୍ତି? ଯାଆନ୍ତୁ, ଜଲ୍ଦି ଜଲ୍ଦି ନେଇକି ଆସନ୍ତୁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ପୂଜା ସାରିକି ଆସିଲି, ମାନେ ସାଇବାବାଙ୍କର କାକଡ଼ ଆଳତି ସରିଲା। ତ ଏବେ ଯିବି ମୁଁ ଖରାବେଳ ପାଇଁ, ମାନେ ଭୋଗ ବନେଇବି। ତ କାନିକା ବନେଇ ଭାବିଛି, କାନିକା ଆଉ ପୋଟଳ ଆଳୁ ତରକାରୀ ବିନା ପିଆଜ ରସୁଣରେ ତ ହେବ। ତ ସବୁତକ କରିଦେବା। ତ 2 ଦିନର ଭିଡ଼ିଓ ଆଜି ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି। କାଲି ଆଉ କିଛି ଭିଡ଼ିଓ ବନେଇଲିନି, କାହିଁକିନା ବର୍ଥଡ଼େ ଭିଡ଼ିଓ ପରେ ଆଉ ଟିକେ ରେଷ୍ଟ ନେବାକୁ ଇଚ୍ଛା ହେଲା, ତ ରେଷ୍ଟ ନେଇଯାଇଥିଲି। ଆଉ ସମସ୍ତେ କ'ଣ ଗିଫ୍ଟ ଦେଇଛନ୍ତି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଫିଲହାଲ ପାଇଁ କାମରେ ଲାଗିଯିବା।
ସର୍ବପ୍ରଥମେ ଆମର ଯେଉଁ କିଚେନ୍ କାଉଣ୍ଟରଟା ମେସ୍ ହେଇକି ପଡ଼ିଥାଏ, ମୋର ବାସନ ଗଣ୍ଡେ ଥାଏ। ତ ସେ ବାସନଟାକୁ ନିଜ ଜାଗାରେ ସେଟ୍ କଲା ପରେ ଯାଇକି ମୁଁ କେଉଁ କାମ କରିପାରିବି। ତ ଏବେ ଫ୍ରିଜ୍ରୁ ପରିବା ବାହାର କରିନେଲି, ଯାହା ସବୁ ଦରକାର, ଟମାଟୋ, କଟି ପୋଟଳ ଏସବୁ। କଟି ପୋଟଳ ଅଳ୍ପ ଟିକେ ଥିଲା, ତଥାପି କରିନେବା ନା, ରହିଲେ ଶୁଖିଯିବ। ତ ଏଇଠି ମୁଁ ଏବେ କାନିକା ବନାଉଛି। ତ ଦେଖନ୍ତୁ, ଘିଅ ଟିକେ ନେଲି। ଆଜି ମନ ହେଲା କି ସାଇବାବାଙ୍କ ପୂଜା ପାଇଁ ମୁଁ କାନିକା ବନେଇବି, ତ କରିନେଲି। ଆଉ କ'ଣ, ଘିଅ ଟିକେ ନେଲା ପରେ ଦେଖନ୍ତୁ, ଏଠି ଗୋଟା ମସଲା କିଛି ସବୁ ଥିଲା, ତାକୁ ଆଡ଼୍ କଲି, ଯେମିତି ଅନାସୀ ଫୁଲ, ଅଳେଇଚ, ଗୋଲମରିଚ, ତେଜପତ୍ର ସେସବୁକୁ। ତାପରେ ଆମର କାଜୁ ବାଦାମକୁ ମଧ୍ୟ ଫ୍ରାଏ କରି ବାହାର କରିନେଇଥିଲି। ତାପରେ ଚାଉଳକୁ ସେଇଠି ଫ୍ରାଏ କରିଦେଲି। ତାପରେ ପାଣି ଗୋଟେ 2ଟା ମୁଁ କପ୍ ନେଇଥିଲି ଚାଉଳ, ତ 4ଟା କପ୍ ପାଣି। ତାପରେ ଆଉ କ'ଣ, ଏଠି ଆମର ଯେତିକି ଚିନି ଦରକାର ସେତିକି ଆଡ଼୍ କରିବେ ଆଉ ପିଞ୍ଚ ଅଫ୍ ସଲ୍ଟ ଦେଇକି ଘୋଡ଼େଇ ଦେବେ ଲୋ ଫ୍ଲେମ୍ରେ। ଭାତ ଯେମିତି ହୁଏ ସେମିତି ହେବ, ଆଉ କ'ଣ। ତ ଏଠି ଆମର ପୋଟଳ 5-6ଟା ପଡ଼ିଥିଲା, ତାକୁ କାଟିନେଲି। ତାପରେ ଆମର ଆଳୁକୁ କାଟିନେଲି। ତ ଏବେ ବିନା ପିଆଜ ରସୁଣ ଆମର ପୋଟଳ ଆଳୁ ତରକାରୀ ହେବ। ତ ୟାର ରେସିପିଟା ସେୟାର କରିନେଉଛି। ବଟା ବଟି କରିବା ପାଇଁ ଆମର ଛୋଟିଆ ଜାରଟା ନୁହଁ, ସେଇଟା ଖରାପ ହେଇଯାଇଛି। ସେଥିଲାଗି ବଡ଼ ଜାରଟାରେ ବାଟିବା ପାଇଁ ଟିକେ ମୁସ୍କିଲ ହେଉଛି। ତ ଏଇଠି ଦେଖନ୍ତୁ, ଏବେ କଢ଼େଇରେ ନେଲି ଘିଅ। ଘିଅ ଗରମ ହେଇସାରିଲା ପରେ ସେଥିରେ ହଳଦୀ ଆଉ ଆମର ଲଙ୍କା ଗୁଣ୍ଡ ଦେଇଦେଲି। ସେସବୁ ହେଇଗଲା ପରେ ଏଠି ପୋଟଳ ଆଳୁକୁ ମୁଁ ଫ୍ରାଏ କରିନେଲି। ଫ୍ରାଏ କରିକି ବାହାର କରିନେଲି। ସେଇ କଢ଼େଇରେ ନେଲି ଆଉ ଥରେ ଘିଅ ଟିକେ ଗରମ ହେଇସାରିଲା ପରେ ଜିରା, ଅଦା ଯେଉଁ ଛେଚିକି ରଖିଥିଲେ, ତାକୁ ଆଡ଼୍ କରିନେଲି। ତେଜପତ୍ର, ଭୃସଙ୍ଗ ପତ୍ର, ତାପରେ ଆମର ଟମାଟୋ, ଲୁଣ ଆଉ ଆମର ଶୁଖିଲା ମସଲା ମଧ୍ୟ ଆଡ଼୍ କରିନେଉଛି ସବୁତକ। ମାନେ ବିନା ପିଆଜ ରସୁଣରେ ମସଲାଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ପାଣି ଟିକେ ଦେଇକି ରଖିନେଲି, କାହିଁକିନା ମସଲାଟା ଜଳିଯିବ କହିକି। ସେସବୁ ମସଲା ସବୁ ଟିକେ ସଫ୍ଟ ହେଇଗଲା ପରେ ଏଠି ଆମର ଆଉ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ ଆଉ ପୋଟଳକୁ, ତାକୁ ଆଡ଼୍ କରିନେଲି। ତାପରେ ଗ୍ରେଭିଟା ଟିକେ ଥିକ୍ ଆସିବ କହିକି ଏଠି ମୁଁ ଆଡ଼୍ କରିଛି ଆମର ବେସନ। 2ଟା ସ୍ପୁନରେ ପାଣି ଗୋଳେଇକିନା ଭଲ ଭାବେ ଆଡ଼୍ କରିନେଲି। ଆଉ ତାପରେ ପାଣି ଯେତିକି ଦରକାର ଗ୍ରେଭି ପାଇଁ ତାକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ଲୋ ଫ୍ଲେମ୍ରେ ଏବେ 20 ମିନିଟ୍ କୁକ୍ କରିବା। ମୋର ଖୁରାପାତି ଦୁଷ୍ଟୁ ସ୍କୁଲରୁ ଆସିଲାଣି। କାଲି ମଧ୍ୟ ସ୍କୁଲରୁ ଆସିବାର ଭିଡ଼ିଓ କରିଥିଲି, ଆଜି ମଧ୍ୟ ଆସିବାର କଲି, କାହିଁକିନା 2 ଦିନର ବ୍ଲଗ୍, ଆଉ କ'ଣ କରିବା। ତ ଏଇଠି ଦେଖିପାରୁଥିବେ, କ'ଣ ଗୋଟେ ଫ୍ରିଜରେ ଜମେଇକି ରଖିଥିଲା, ସେ ମହାରାଣୀ ସବୁ ବାହାର କରିକି ଆପଣଙ୍କ ସହିତ ସେୟାର କଲାଣି। ତ ତାକୁ ମୁଁ ପେଲିକି ପଠାଉଛି, ଯା ଗାଧେଇବୁ ଯା କହିକି। ତ ଏଇଠି ଦେଖିପାରୁଥିବେ, ଆମର ପୋଟଳ ଆଳୁ ତରକାରୀଟା ମଧ୍ୟ ହେଇଗଲା ରେଡ଼ି। ବାଟିକି ଯଦି ପକେଇଥାନ୍ତି ନା ମସଲାଟା, ତାହେଲେ ମୁଁ ଆଉ ଆମର ବେସନ ଦେଇନଥାନ୍ତି। କିନ୍ତୁ ଯେତେବେଳେ ବାଟିନି ମସଲା, ସେଥିଲାଗି ବେସନ ଦେବାକୁ ପଡ଼ିଲା, ନଚେତ୍ ଭଲ ଲାଗିବନି। ତ ବହୁତ ୟମି ହେଇଥିଲା, ଟେଷ୍ଟି ହେଇଥିଲା। ତ ଏଇଠି ଏବେ ଖାଇବା ଯେତେବେଳେ ହେଇଗଲାଣି, ତ ଏବେ ବାଢ଼ି ନେଉଛି। ସାଙ୍ଗମାନେ, ଏଇଠି ହେଇଗଲା ଆମର କାନିକା ଆଉ ପୋଟଳ ତରକାରୀ ବିନା ପିଆଜ ରସୁଣର। ଚାଲନ୍ତୁ, ବାବାଙ୍କ ପାଇଁ ଭୋଗ କରିନେବା, ମାନେ ବାଢ଼ି ନେବା। ଇଏ କର, ଦେଖନ୍ତୁ ଖାଡ଼ା।
ଚାଲନ୍ତୁ ସାଙ୍ଗମାନେ, ଏଇଠି ବାବାଙ୍କ ପାଇଁ ପ୍ରସାଦ ବାଢ଼ି ନେଲି, ପୂଜା କରିକି ଆସିବା। ଦୁଷ୍ଟୁ, ଜଲ୍ଦି ଯା। ଟିକେ ଡାକି ଦେ ପୁରା। ଓମ୍ ଶ୍ରୀ ସାଇନାଥାୟ ନମଃ। ହଁ, ନିଜ ଦୋଳା ଶ୍ରୀରଙ୍ଗ, ଦୋଳା ଶ୍ରୀରଙ୍ଗ ଆରତି ସାଇ ବାବା। ତା ଭଉଣୀ ଗଲା। ଆଉ ତ ସାଙ୍ଗମାନେ, ମୋର ପୂଜା ହେଇଗଲା। ମୁଁ ଆଜି ସକାଳେ ଖାଲି ବାବାଙ୍କୁ କାଜୁ ଆଉ ଆଲମଣ୍ଡ ପୂଜା କରିଦେଇଥିଲି ନା, ମୁଁ କିଛି ଆଉ ଖାଇନି, ମୋତେ ଭୋକ ହେଲାଣି।
ପ୍ରଭୁ ସାଇବାବା।
ଡାକିଲି ଯେ ଲୋକକୁ, ଆସ ଆଲତି ମିଶିକି କରିବା, ଖରାବେଳେ ତ ଅଛ, ଏବେ ଡୁଙ୍କୁରୁଥିଲେ ବସିକି ହେଲା।
ଖରାରୁ ଆଇଲି, ବୁଝ।
ବୁଝୁଛି।
ଦେଖନ୍ତୁ ଆଜ୍ଞା, କେମିତି ବଢ଼ିଆ ଖାନା ହେଇଛି। ପାଟିରୁ ଲାଳ ବାହାରିଲା ଆଜି କେତେ ପରେ।
କାହିଁକି ସବୁଦିନ ଖା ବାହାରୁନି?
ବାହାରୁନି। ରାଇସ୍ ଗୁଡ଼ା ଦେଖିଲେ ଟିକେ ଭଲ ଲାଗେ, ଡିଫରେଣ୍ଟ ଡିଫରେଣ୍ଟ ରାଇସ୍ ମସ୍ତ ଅଛି।
ମୁଁ ତ କରିବାକୁ ରେଡ଼ି, ଆପଣ ଖାଇବାକୁ ରେଡ଼ି ନାହିଁ।
ନା ନା।
କାନିକା, କାନିକା ମହାପ୍ରସାଦ।
ବଢ଼ିଆ ହେଇଛି। ହେଲେ ଟିକେ ମୁଗ ଡାଲି ପଡ଼ିଥିଲେ ଭଲ ହୁଅନ୍ତା ବୋଧେ।
କାନିକାରେ କିଏ ମୁଗ ଡାଲି ପକେଇଲାଣି?
ମିଠା ମିଠା ରାଇସ୍।
ମିଠା ରାଇସ୍ ଆପଣ ଖାଇ ନେଲେ, ମିଠା କମେଇଛି। ଆମର କିଏ ସ୍ପାଇସ୍ ତା ମିଠା ଏତେ କିଏ ପସନ୍ଦ କରନ୍ତିନି। ଭଲ ଅଛି।
ଭଲ ଅଛି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତାପରେ ଆଜି ସନ୍ଧ୍ୟାର 7ଟା ହେଲାଣି। ପୂଜା ପୂଜା ସାରିକି ଆସିଲି, ସନ୍ଧ୍ୟା ଦେଇକି ଆସିଲି, ଟିକେ ଚା ପିଇଲୁ। ମାଉସୀ ଆଣିକିରି ଆଜି ଆଫ୍ଟର ଲଙ୍ଗ ଟାଇମ୍, ମାନେ 2.5 ମାସ, 3 ମାସ, 2.5 ମାସ ହେଇଯିବ ପୁରା ପରେ ଯାଇ କ୍ଷୀର ଦେଲେ ଯେ କ'ଣ ହବ, ସେ ତାଙ୍କର ଗାଈ ଜନ୍ମ ଦେଇଥିବା କ୍ଷୀର ଯାହା ଦେଇ ଦେଉଛନ୍ତି, ପାଟିରେ ଦେ ନା କହୁଛି ସେ କ୍ଷୀର। ତ କାଲି ତାଙ୍କେ ଯେତେବେଳେ ନେଇକି ଆସିକି ମନା କରି, ମୁଁ କହିଲି ନାଇଁ, ଗାଈ 20 ଦିନ ଯାଉ, 15 ଦିନ ଯାଉ, ଭଲ ଲାଗିଲେ ସେ କ୍ଷୀର ଆଣିକି ଦେବ, ନହେଲେ ପିଉନି ଟୋଟାଲି। ତ ଆଉ ଗୋଟେ ଅଭି ନେଇକି ଆସିଲେ ପକେଟ୍ କ୍ଷୀର, ତା ପାଇଁ ସିଝେଇଛି ଏବେ ସେ କ୍ଷୀର ସୋନାଲି ସିଝେଇଲା। ତ ଏବେ ଗିଫ୍ଟ କ'ଣ ମିଳିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଯିବି ସାଇବାବାଙ୍କ ପାଇଁ ଭୋଗ ବନେଇବି। ଭାବିଲି ମସଲା ଉପମା ବନେଇବି, ନାଇଁ, ମସଲା ଉପମା ବନେଇବିନି, ମାନେ ସୁଜି କ୍ଷୀରି ବନେଇଦେବି। ତ ଆଣରେ, ଆଲେ, please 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 please. ହଉ, ସେଇଟା ବସି ଦେଖେଇଦବା ଚାଲେ। ଆଉ ତ ସାଇକେଲ ଯୋଡ଼େ ମୁଁ ସେଇଠି ସିଫ୍ଟ ହେବି। ଆଉ ଗିଫ୍ଟ କ'ଣ ମିଳିଛି ଚାଲନ୍ତୁ ଦେଖୁଛି। ଏଇଟା ମୋ ଝିଆରୀ ନେଇକି ଆସିଛନ୍ତି। ଆଉ ଏଇଟା ଦୁଷ୍ଟର ସାଙ୍ଗ ଶ୍ରିୟା, ତା ତରଫରୁ ଗିଫ୍ଟ। ଆଉ ଏଇଟା ମୋ ସାଇର। ଆଜି ମୁଁ କଡ଼ଲ ପିନ୍ଧଉଥିଲି, କିନ୍ତୁ ଏଇଟା କ'ଣଟା ଗୋଟେ ରେପର୍ସ ନା କ'ଣ, ଏଇଟା ଗୋଟେ ଡାଇପରଟା ଏବେ ଅର୍ଡ଼ର କରିଛି ମେସୋରୁ। ଘାଟା ହେଲା ଭଳିଆ ଲାଗିଲା, କିଏ ଅର୍ଡ଼ର କରିସାରିଲେଣି ତ ଆଉ କ'ଣ। ତାକୁ ଟିକେ ଡାଇପର କମ୍ କରୁଛି, ଏକ କରିବା ଅଭ୍ୟାସ ମାନେ କରୁଛି ବାଥରୁମରେ। ଆଉ ଏଇଟା ତା ମାମୁଁ ମାଇଁ ତରଫରୁ ଏ ଗିଫ୍ଟଟା ହେଲା ସାଙ୍ଗମାନେ, ମାମୁଁ ମାଇଁ ତରଫରୁ ଏ ଗିଫ୍ଟ। କ'ଣ ଯେ ଏଇଟା କିଏ ଦେଇଥିଲେ? ଏଇଟା କିଏ ଯେ? ମାଇଁ, ମାଇଁ, ମାଇଁ। ଆ ଦିଲି। ଏଇଟା ମାମୁଁ, ମାମୁଁ। ଆଉ କିଏ? ଭାଇ।
ଭାଇ ତ।
ଭାଇ, ଭାଇ ଏକା ପାଟରୁ କିନ୍ତୁ ବାଇଚାନ୍ସ ମାଇଁ ବାହାରିଲା, ନହେଲେ ଭାଇ। ଭାଇ ଗିଫ୍ଟ କିଏ ଦେଇଥିଲ ଏଇଟା? ଗାଡି କିଏ ଆଣିଛି? ଗାଡି କିଏ ଆଣିଛି? ସାଇକେଲଟା କିଏ ଆଣିଛି? କିଏ କିଏ? ଭାଇ ହେଲା। ଭାଇ କିଏ ଆଣିଛି? ଭାଇ, ଭାଇ, ଭାଇ ଏକା ତାର ଆଣିଛି ହେଲା। ତ ଆଉ ପିଲାମାନେ ଚକୋଲେଟ ଏମିତି ଆଣିଲେ ସେମାନେ ଗିଫ୍ଟ ଆଉ କ'ଣ? ଆଉ ଛୋଟ ଛୋଟ ପିଲାମାନେ ଆଉ କ'ଣ ନେଇକି ଆସିବେ? ଚକୋଲେଟ ଫକଲେଟ ନେଇକି ଆସିଲେ, ଯୋଉଟାକି ମୋ ଦୁଷ୍ଟର ନାଁରେ ଥିଲା। ନାଁଟା ତାର, ଗାଁଟା ତାର ହେଲା। ଆର ନାଁରେ ଆସିଲା, ତାର ଗାଁର କାମ କରିଦେଲା ସିଏ। ତ ଏମିତି ସବୁ ରହିଲା କଥା। ତ ଯିବା ପୂଜା ପାଇଁ ସବୁ ପ୍ରିପାରେସନ କରିବା।
ଏଇ ସାଙ୍ଗମାନେ, ଏବେ ରାତିରେ ହେଇଗଲାଣି 1:30। ଆପଣମାନଙ୍କୁ ସ୍କ୍ରିନସଟ୍ ନେଇକି ଦେଖାଉଛି, ଦେଖନ୍ତୁ। ପୂଜା କରିକି ଆସିଲି, ସୁଜି କ୍ଷୀରି ବନେଇଥିଲି। ତ ଏଇଠି ରାତିରେ ହେଇଗଲାଣି ଏବେ 10:30। ମାନେ ମୁଁ ଏବେ ଯେଉଁଟା ଏବେ ବନଉଛି ଭିଡ଼ିଓ, ସେବେର ଭଏସ୍ ଓଭର୍ ତ 1:30ରେ କରୁଛି। ତ ମୋର ଏବେ ତିନିଟା ଭିଡ଼ିଓ ଏମିତି କଲିଣି, ସର୍ଟ ଭିଡ଼ିଓ ଦୁଇଟା ଆଉ ଏଇଟା ଲଙ୍ଗ୍ ଭିଡ଼ିଓ ଗୋଟେ ଏଡ଼ିଟିଂ କଲି। ତ ଏଇଠି ଦେଖନ୍ତୁ, ଏବେ ରାଗିର ମାନେ ଆମର ଜାଉ କେମିତି ବନାନ୍ତି ସମସ୍ତେ ପଚାରୁଥିଲେ। ତ ଏବେ ସେୟାର କରୁଛି ଆପଣମାନଙ୍କ ସହିତ। ଯଦି ଆପଣ ରାତିର ଭାତ ରହିଯାଇଥିବ, ଖାଇପାରୁନଥିବେ, ତ ଦେଖନ୍ତୁ ଏମିତି ବନେଇବେ ତ ନିହାତି ଭାବରେ ସରିଯିବ ଆଉ ବେଶୀ କିଛି କଷ୍ଟ ନୁହଁ। ଦେଖନ୍ତୁ, ସେଇଟାକୁ ସିଝେଇବାକୁ ରଖିନେବେ। ଆମର ଯାହା ବି ତୋରାଣୀ ହେଉ କିମ୍ବା ପାଣି ହେଉ, ତାକୁ ସିଝେଇକି ରଖିଲା ପରେ ଏ ସାଇଡ଼୍ରେ ଆମର ପାଣିରେ ଗୋଳେଇ ଦେବେ ଆମର ରାଗି, ମାନେ ଆମର ମିଲେଟ୍ ପାଉଡ଼ର।
ତାକୁ ଭଲ ଭାବେ ଫେଣ୍ଟି ଦେବେ। ତାପରେ ଏଥିରେ ଆଡ଼୍ କରିନେବେ। ଆପଣଙ୍କ ହିସାବରେ ଚାହିଁଲେ ଲୁଣ ଆଡ଼୍ କରିପାରିବେ, ନଚେତ୍ ଖାଇଲା ବେଳେ ଲୁଣ ଆଡ଼୍ କଲେ ବି ଚଳିବ। ତ ମୁଁ ଏବେ ଲୁଣ ଆଡ଼୍ କରିନେଇଛି। ସେ ଟିକେ ଫୁଟିଗଲା ପରେ ଟକାର ମକର, ତାପରେ ଆମର ଯେଉଁ ପାଣି କରି ରଖିଥିଲେ ମିଲେଟ୍ ପାଉଡ଼ରଟା, ତାକୁ ଆଡ଼୍ କରିନେବା। ତାପରେ ଗୋଟେ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେଲେ ଆମର ଯାଉ ହେଇଯିବ ରେଡ଼ି। ତ ଏଇଠି ଏବେ ଯାଉ ମଧ୍ୟ ହେଇଗଲା ରେଡ଼ି, ଆଉ ମୋର କିଚେନ୍ ମଧ୍ୟ କ୍ଲିନ୍ ହେଇସାରିଲାଣି। ତ ଏବେ ଯିବା ଶୋଇବା ପାଇଁ, ଆଉ ତାପରେ ଭଏସ୍ ଓଭର୍ କରି ଏଡ଼ିଟିଂ କରିବା ପାଇଁ। ତ ଏଇଠି ଅଭି ମଧ୍ୟ ଖାଇବା ପିଇବା ସରିଲାଣି ସମସ୍ତଙ୍କର। ତ ପେଟଟା ବାହାର କରିଥିଲେ, ତ ମୁଁ ଆପଣଙ୍କୁ ଦେଖାଉଛି, ଆସୁ ଆସୁ ପେଟଟା ଲୁଚେଇ ଦେଲେ। କହିଲେ, ଏଇ ମୋର ପେଟଟା ବାହାରିଛି କହିକି ତମକୁ କାହିଁ ଏତେ ପ୍ରୋବ୍ଲେମ୍ ହେଉଛି, ଏସବୁ ଚଲେଇଥିଲେ। ଆଉ କ'ଣ ଆଉ ତ କହି ରଖିବି, ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାଲି କିଛି ଫଟୋ ଦେଇପାରିନଥିଲି, ସେଥିଲାଗି ଆଜିର ବ୍ଲଗ୍ରେ ବର୍ଥଡ଼େ ଭିଡ଼ିଓର କିଛି ଫଟୋ ଗୁଡ଼ା ସବୁ ସେୟାର କରିନେଉଛି। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।